ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ସମ୍ବଲପୁର ଦେଇ କୋଲକାତା-ମୁମ୍ବାଇ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥ ଏବେ ଅତି ବିପଜ୍ଜନକ ହୋଇପଡ଼ିଛି। ବିଶେଷ କରି ବଡ଼ରମା ଘାଟିରୁ ଟିକିଲିପଡ଼ା ମଧ୍ୟରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ପ୍ରତିଦିନ ଏହି ରାସ୍ତାରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଡ୍ରାଇଭରମାନେ ଏହି ରାସ୍ତାରେ ଗାଡ଼ି ଚଳାଇବାକୁ ଭୟ କରୁଥିବା ବେଳେ ଆମ୍ବୁଲାନ୍ସ ଚାଳକମାନେ ଏହି ରାସ୍ତାକୁ ବିପଜ୍ଜନକ ମଣୁଛନ୍ତି।
ବାଇକ୍, ସାଇକେଲ ଏବଂ ଚାଲି ଚାଲି ଯାଉଥିବା ଲୋକଙ୍କ ପାଇଁ ଏହି ରାସ୍ତା ତ ଆହୁରି ବିପଜ୍ଜନକ ହୋଇପଡ଼ିଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ କେବଳ କିଛି ପଥର ଗୁଣ୍ଡ ପକାଇ ନିଜ କାମ ସାରିଦେଉଛନ୍ତି। ଶୀଘ୍ର ରାସ୍ତା ମରାମତି କରାନଗଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବାକୁ ସ୍ଥାନୀୟ ଲୋକେ ଧମକ ବି ଦେଇଛନ୍ତି।
ये रास्ता तो इतना खराब है कि कभी भी एक्सीडेंट हो सकता है, उसका तो कोई गारंटी नहीं है। खड्डा देखिए कितना बुरा हाल है खड्डे का, मतलब गाड़ी तुरंत स्पीड में आते हैं, इतना स्पीड में कि डर ऐसा लगता है कि कब एक्सीडेंट हो जाए, कब हम खत्म हो जाए।
ଯେନ୍ଟାକି ଆମେ ଇନୁ ଗର୍ଭବତୀ ମହିଳାମାନଙ୍କୁ ଯେନ୍ଟା ଧରିକରି ଯାଉଛୁଁ ଜମନକିରାରୁ ସମ୍ବଲପୁର ରେଫର ଯେନ୍ଟା ହଉଛନ୍ କି ଛୋଟ ଛୁଆ ଧରିକରି 50 କିଲୋମିଟରକେ କମ୍ ସେ କମ୍ ଅଢ଼େଇ ଘଣ୍ଟାରୁ 3 ଘଣ୍ଟା ଲାଗୁଛେ। ଯେନ୍ଟାକି ପେସେଣ୍ଟମାନଙ୍କୁ ବି ନେଇକରି ଗଲାବେଳେ ରାସ୍ତାରେ ବି ଡେଲିଭରି ବି ଗାଡ଼ି ଭିତରେ ହେଇଯାଉଛେ।
ଆଜ୍ଞା, ରାସ୍ତାର ଯେନ୍ ମାନେ ହିସାବରେ ରାସ୍ତା ଇଏ ହେଇଛି, ଲୋକ ତ ଚାଲି ଯିବାର ମହା ଏଡ଼େ ବଡ଼ ଗାଡ଼ିରେ ଏଡ଼େ ବଡ଼ ରିକ୍ସରେ ନେଇକି ଯାଉଛୁ, ସେଟା ଆମକୁ କି ଲାଗୁଛି? ପବ୍ଲିକ ପ୍ୟାସେଞ୍ଜର ବସୁଛନ୍ ଯେ ସେମାନେ ହଲି ଯାଉଛନ୍, କେତେବେଳେ କେନ୍ ଅଘଟଣ ଘଟିଯିବ ଯେ ସେଟା ଆମେ ବି କହି ନି ପାରବାର୍।
ଏନ୍ଏଚ୍ ରାସ୍ତା ଆମର ଏତେ ଖରାପ ଅଛେ, ଆମେ ବାରମ୍ବାର ଦାବି କଲେ ବି ଏନ୍ଏଚ୍ ବାଲା ମରାମତି କରବାର ନାଇଁ। ଯେହେତୁ ନା ଯାହା ମରାମତି କଲା ସେ ଧର୍ମକୁ ଆଖିଠାର ଭଳିଆ।
ସେହିପରି ନବରଙ୍ଗପୁର ସହରର ମଧ୍ୟ ସୁଭାଷ ବୋଷ ପାର୍କଠାରୁ ସଦାଶିବ ତ୍ରିପାଠୀ ପାର୍କ ଛକ ପର୍ଯ୍ୟନ୍ତ ରାସ୍ତା ଶୋଚନୀୟ ହୋଇପଡ଼ିଛି। ରାସ୍ତା ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ସରିବାର ଥିଲେ ମଧ୍ୟ ଠିକାଦାରଙ୍କ ଅବହେଳା ଯୋଗୁଁ ଏହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଦୁଇଟି କଲଭର୍ଟ କାମ ସରିଥିବା ବେଳେ ଡ୍ରେନ୍ କାମ ଅଧାରେ ପଡ଼ିଛି। ଡ୍ରେନ୍ କାମ ପାଇଁ ରାସ୍ତାକୁ ଅଧା ଖୋଲା ଛାଡ଼ି ପଳାଇଛନ୍ତି ଠିକାଦାର।
ବର୍ଷାଦିନେ ରାସ୍ତାରେ ପାଣି ଜମି ରହିବା ସହିତ ଘରେ ଡ୍ରେନ୍ ପାଣି ପଶୁଛି। ସହରର ମୁଖ୍ୟ ରାସ୍ତା କୌଣସି କାରଣରୁ ବନ୍ଦ ହେଲେ ଲୋକେ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। କିନ୍ତୁ ଏହି ରାସ୍ତାର ଶୋଚନୀୟ ଅବସ୍ଥା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 70,44,000 ଟଙ୍କାରେ ନିର୍ମାଣ ହେଉଥିବା ଏହି ରାସ୍ତା କାମ ଠିକାଦାର ନିର୍ଦ୍ଧାରିତ ସମୟରେ ସାରି ନ ପାରିବାରୁ ତାଙ୍କୁ ଚିଠି ଲେଖାଯାଇଛି ବୋଲି କହି ବିଭାଗୀୟ ଯନ୍ତ୍ରୀ ଚୁପ୍ ବସିଛନ୍ତି।
ଦୀର୍ଘ 8ରୁ 10 ମାସ ହେଇଯିବ କାରଣ କାମ ଆରମ୍ଭ ହେଲାଣି। ଅଧା କାମ କରିକି 4 ମାସ ଲେଟ୍ ହେଲା ଡ୍ରେନ୍ର। ବର୍ତ୍ତମାନ ରାସ୍ତା ଖୋଲି ଦେଇଛନ୍ତି ଆଉ ପାଇପ୍ ଲାଇନ୍ ଗୁଡ଼ାକ ଫାଟି ଯାଇକିରି କାଦୁଅ ପାଣି ଦ୍ୱାରା ଲୋକ ବିଭିନ୍ନ ପ୍ରକାର ରୋଗ ଭୋଗ ହେଉଛି।
6 ମାସ ହେଲା ରାସ୍ତା ପଡ଼ିକି ରହିଛି, ଖୋଳିକିରି ଛାଡ଼ିଦେଲେ, ଡ୍ରେନ୍ ହେଇନାହିଁ, ରାସ୍ତା ଖାଲ ଢିପ ତ ଆପଣ ଦେଖୁଥିବେ। 6 ମାସ ହେଲାଣି ତିଆରି ହେଇପାରୁନି, ଯଦ୍ୱାରା କି ସାହିର ଦୁଇଟା ୱାର୍ଡ଼ର ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ହେଇଗଲେ ସମସ୍ତେ ଉପକୃତ ହେବେ, ନାଇଁ ବୋଲେ ଗାଡ଼ି ଘୋଡ଼ା ଇଆଡ଼େ ଯାଇପାରୁନାହିଁ।
କମ୍ପ୍ଲିସନ୍ ହେବା କଥା ମାର୍ଚ୍ଚରେ, କିନ୍ତୁ ଆମର ଗୁଡ଼ାଏ ପ୍ରୋବ୍ଲେମ୍ ହେଲା। ସେ ଏନକ୍ରୋଚମେଣ୍ଟ ପ୍ରୋବ୍ଲେମ୍ ଥିଲା, ଏନକ୍ରୋଚମେଣ୍ଟ ସବୁ କ୍ଲିୟର କରାହେଲା। ତାପରେ ଡ୍ରେନ୍ କାମଟା ହେଲା। ଡ୍ରେନ୍ କାମ ହେଲା ବେଳକୁ ଗୁଡ଼ାଏ ପ୍ରୋବ୍ଲେମ୍ କରାଯାଇଥିଲା, କିନ୍ତୁ ଡ୍ରେନ୍ କାମଟା ଏବେ ସରିଯାଇଛି। ଦୁଇଟା କଲଭର୍ଟ କାମ ବି ସରିଛି। ତାପରେ କିଛି କାମଟା ବାକି।